ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ସବୁଠାରୁ ସହଜ ଉପାୟରେ କେମିତି ତନ୍ଦୁରୀ ଚିକେନ୍ ବନେଇବେ ତା'ର ରେସିପି ସେୟାର କରିବି, ଯାହାଦ୍ୱାରା କି ଯେତେବେଳେ ଆପଣଙ୍କର ଇଚ୍ଛା ହେବ ତନ୍ଦୁରୀ ଚିକେନ୍ ଖାଇବା ପାଇଁ, ଆପଣଙ୍କୁ ମାର୍କେଟ ଯିବା ବିଲକୁଲ ବି ଆବଶ୍ୟକ ପଡ଼ିବନି, ଆପଣ ଘରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତନ୍ଦୁରୀ ଚିକେନ୍ ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି ଚିକେନ୍ର ଦୁଇଟି ଲେଗ୍ ପିସ୍ ମୁଁ ଏଠି ନେଇଯାଇଛି। ତାକୁ ପ୍ରଥମେ ମୁଁ ଟିକେ ଟିକେ ଚିରି ଦେବି ବା କଟ୍ ଦେଇଦେବି, ଯାହାଦ୍ୱାରା କି ଆମେ ଯେତେବେଳେ ଏଇଟାକୁ ମ୍ୟାରିନେଟ୍ କରିବା ତା ଭିତରକୁ ବହୁତ ହି ଭଲ ଭାବରେ ମସଲା ଚାଲିଯିବ। ତ ଆପଣ ଦେଖିପାରିଲେ ମୁଁ ଏଠି କେମିତି କଟ୍ ଲଗେଇଦେଲି ଛୁରୀ ସାହାଯ୍ୟରେ। ଏବେ ସେଥିରେ ମୁଁ ମସଲା ଆଡ଼୍ କରିବି। ତ ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ ଖାଲି ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ ଛୋଟ କପ୍ରେ ବା 1/4 କପ୍ରେ ମୁଁ ଏଠି ଦହି ଦେଇଦେଉଛି ଫୁଲ୍। ତାପରେ ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ଅଦା ଏବଂ ରସୁଣର ପେଷ୍ଟ। ତା ସହିତ ମୁଁ ଏଠି ଦେଇଦେବି ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନାହିଁ, ଆପଣ ନର୍ମାଲ୍ ଚିଲି ପାଉଡ଼ର ଆଡ଼୍ କରିକି ସେଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିପାରିବେ ବା ଖାଇବା ରଙ୍ଗ ଆଡ଼୍ କରିପାରିବେ। ତ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ଆଡ଼୍ କରିଦେଲି। ତାକୁ ବହୁତ ଭଲ ଭାବରେ ମୁଁ ମିକ୍ସ କରି ନେଇଯାଉଛି, ଆପଣ ଦେଖିପାରୁଛନ୍ତି। ତ ଆପଣ ଦେଖିପାରିଲେ ବହୁତ ହି ସ୍ମୁଥ୍ ଭାବରେ ମୁଁ ଏଠି ଯେଉଁ ବ୍ୟାଟର୍ ରହିଲା ବା ମିକ୍ସଚର୍ଟା ରହିଲା ସେଇଟା ମିକ୍ସ କରି ନେଇଗଲି। ଏବେ କଟ୍ ଲଗେଇକି ଯେଉଁ ମୁଁ ଚିକେନ୍ ରଖିଥିଲି ବା ଚିକେନ୍ର ଲେଗ୍ ପିସ୍ ରଖିଥିଲି ସେଇଟାକୁ ଦେଇଦେବି ଏ ମସଲାରେ ଆଉ ତାକୁ ବହୁତ ହି ଭଲ ଭାବରେ ଗୋଳେଇ ଦେବି। କେୟାରଫୁଲି ଆପଣ ଗୋଳେଇବେ, ଯେଉଁ ଆପଣ କଟ୍ ଲଗେଇଛନ୍ତି ଯେମିତି ତା ଭିତରକୁ ମସଲା ଭଲ ଭାବରେ ଯିବ, ଯାହାଦ୍ୱାରା କି ସୁନ୍ଦର ଭାବରେ ଏଇଟା ମ୍ୟାରିନେଟ୍ ହେବ। ଆଉ ଗୋଟେ କଥା କହି ରଖୁଛି, ମୁଁ ଏଠି ତେଲ ଟିକେ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଆପଣ ଗୋଟେ ଛୋଟ ଚାମଚରେ ଫୁଲ୍ ଚାମଚ ତେଲ ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ଚିକେନ୍ ଆମର ଆହୁରି ସଫ୍ଟ ହେବ ଆଉ ତା'ର ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ତ ଏଠି ଚିକେନ୍ ମ୍ୟାରିନେଟ୍ କରିବାକୁ ରଖିଦେଇଛି ପାଖାପାଖି 2.5ରୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ଚିକେନ୍ଟାକୁ ମ୍ୟାରିନେଟ୍ କରିବି, ଯାହାଦ୍ୱାରା କି ତା'ର ଯେଉଁ ଫ୍ଲେଭର୍ ଅଛି ସେଇଟା ବହୁତ ହି ବଢ଼ିଆ ଭାବରେ ଆସିବ। 3 ଘଣ୍ଟା ପରେ ଚିକେନ୍ ବହୁତ ହି ଭଲ ଭାବରେ ମ୍ୟାରିନେଟ୍ ହେଇସାରିବଣି। ତ ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ପ୍ୟାନ୍ରେ ମୁଁ ଏଠି କିଛି ତେଲ ଗରମ କରି ନେଇଯାଉଛି। ତ ଏଠି ନର୍ମାଲ୍ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସେଥିରେ କିଛି ବଟର୍ ମଧ୍ୟ ୟୁଜ୍ କରିପାରିବେ, ଯାହାକୁ ଆପଣ ଲହୁଣୀ କହନ୍ତି। ତ ଆପଣ ଦେଖିପାରିଲେ ତେଲ ଭଲସେ ଗରମ ହେଇସାରିବା ପରେ ମୁଁ ଯେଉଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଥିଲି ସେଇଟାକୁ ସେ ତେଲରେ ମୁଁ ଦେଇଦେବି। ଆଉ ମନେ ରଖିବେ ଆପଣ ଏଇ ଯେଉଁ ପ୍ରୋସେସ୍ ଆପଣ କରୁଛନ୍ତି ସେଇଟା ଲୋ ଫ୍ଲେମ୍ରେ କରିବେ, ନହେଲେ ଏଇଟା ଯେହେତୁ ଚିକେନ୍ ବଡ଼ ପିସ୍ ଅଛି ତ ଚିକେନ୍ ସିଝିବନି, ତ ଟିକେ ଧ୍ୟାନ ରଖିବେ। ତ ଏଠି ମୁଁ ଲିଡ଼୍କୁ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ଆପଣ ଦେଖିପାରୁଛନ୍ତି ମୁଁ ସେଇଟାକୁ ଆର ପାଖକୁ ପଲଟେଇ ଦେବି। ତ ସେମ୍ ପ୍ରୋସେସ୍ରେ ଏପଟରୁ ସେପଟ କରିକି ମୁଁ ବହୁତ ଭଲ ଭାବରେ ଚିକେନ୍କୁ ଏଠି ସେକିକି ନେଇଯିବି। ଆପଣ ଦେଖିଲେ ମୁଁ ଚିକେନ୍କୁ ପଲଟେଇ ଦେଇଛି। ଆପଣ ଚିକେନ୍ ମ୍ୟାରିନେଟ୍ କରିବା ସମୟରେ ଯେଉଁ ମସଲା ବଳି ଯାଇଥିବ ବାଉଲ୍ ଭିତରେ, ଆପଣ ସେ ମସଲା ମଧ୍ୟ ଉପରେ ଟିକେ ଦେଇପାରନ୍ତି, ଯାହାଦ୍ୱାରା କି ମସଲାର ଭଲ ଫ୍ଲେଭର୍ ଆସିବ। ତାପରେ ପୁଣି ତାକୁ ଘୋଡ଼େଇକି ମୁଁ କିଛି ସମୟ ଛାଡ଼ିଦେଲି, ପୁଣି ତାକୁ ପଲଟେଇ ଦେଇଥିଲି ମଝିରେ। ତ ଏଠି ଆମର ତନ୍ଦୁରୀ ଚିକେନ୍ ଟୋଟାଲ୍ ରେଡ଼ି ହେଇଗଲାଣି, କିନ୍ତୁ ତା'ର ଗୋଟେ ଲାଷ୍ଟ ପ୍ରୋସେସ୍ ଅଛି ଯେଉଁଟାକି ଅଥେଣ୍ଟିକ୍ ତନ୍ଦୁରୀ ଚିକେନ୍ର ଫ୍ଲେଭର୍ ଦେବ। ସେଥିପାଇଁ ଆପଣ ଏମିତି ଗରମ କୋଇଲା କିମ୍ବା ଅଙ୍ଗାର ନେଇଯାଆନ୍ତୁ। ଆପଣ ଦେଖିପାରୁଛନ୍ତି ମୁଁ କେମିତି ନେଲି। ଆଉ ସେଥିରେ ଅଳ୍ପ ଘିଅ କିମ୍ବା ତେଲ ଦେଇଦିଅନ୍ତୁ। ଦେଇସାରିବା ପରେ ଫଟାଫଟ ଆପଣ ସେଇଟାକୁ ଘୋଡ଼େଇ ଦେବେ ବା ଲିଡ଼୍ ବନ୍ଦ କରିଦେବେ, ଯାହାଦ୍ୱାରା କି ତାର ଯେଉଁ ଧୂଆଁ ଥିବ ସେଥିରେ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିବ ତନ୍ଦୁରୀ ଚିକେନ୍ରେ। ଯଦି ଆପଣ ଘରେ ବନାଉଛନ୍ତି, ଗ୍ୟାସ୍ରେ ବନାଉଛନ୍ତି ଯେମିତି ମୁଁ ବନେଇଲି, ଆପଣ ଏଇ ପ୍ରୋସେସ୍କୁ ନିଶ୍ଚିନ୍ତ ଫଲୋ କରନ୍ତୁ, ଆପଣଙ୍କର ବହୁତ ହି ସୁନ୍ଦର ତନ୍ଦୁରୀ ଚିକେନ୍ ବନିବ। ତ ଆପଣ ଦେଖିପାରିଲେ କେତେ ସହଜ ଉପାୟରେ ଆଉ ବହୁତ ହି କମ୍ ସମୟରେ ଆମେ ଏଠି ତନ୍ଦୁରୀ ଚିକେନ୍ ବନେଇ ନେଲେ। ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।